ମାସ ପଞ୍ଚୁକ ପାଇଁ ଏବେ ଆକାଶ ଛୁଆଁ ହୋଇଛି ପରିବା ଦର। ବଜାରକୁ 1000 ଟଙ୍କା ନେଇକି ଗଲେ ବି ବ୍ୟାଗଟି ଫୁଲ୍ ହେଉନି। ଯେଉଁ ପରିବାକୁ ଛୁଇଁଲେ ନିଆଁ ପରି ଦର କରୁଛନ୍ତି ଦୋକାନୀ। ଫଳରେ ଇଚ୍ଛା ଥିଲେ ବି ମୁହଁ ଫେରାଇ ନେଉଛନ୍ତି ଗ୍ରାହକ।
ଖଟା କମଳା 20 ଟଙ୍କା ତିନିଟା ଦେଉଛି। ତାପରେ ଟମାଟୋ ଆଉ କଖାରୁ 700 ଟଙ୍କାର ପରିବା କିଣା।
700 ଟଙ୍କାରେ ବ୍ୟାଗ୍ ଫୁଲ୍ ହଉନି?
ନା।
କେତେ ରେଟ୍?
ହଁ।
କଣ କଣ ସବୁ ଆଜି କିଣିଲେ?
କଖାରୁ, ବାଇଗଣ ଆଉ ପୋଟଳ ଆଉ ଇଏ ଟମାଟୋ। ଏଇ ପଞ୍ଚୁକ ଗଲେ କମିଯିବ ଆଉ।
ବର୍ତ୍ତମାନ ଶୀତ ଋତୁ ଆରମ୍ଭ ହୋଇଯାଇଥିବା ବେଳେ ଏବେ ନାନା ରକମର ପରିବା ମିଳୁଛି। ହେଲେ ସବୁ ପରିବା ଦର ପାଖାପାଖି 100 ଟଙ୍କା ଏବଂ କିଛି ପରିବା ଦର 100ରୁ ଉର୍ଦ୍ଧ୍ୱ ରହିଛି। ଲୋକେ ପରିବା ଦର ଶୁଣିଲେ 1 କେଜି ବଦଳରେ କେବଳ ନିହାତି ଆବଶ୍ୟକ ହୋଇଥିବାରୁ 250 ଗ୍ରାମ କିମ୍ବା ଅଧା କେଜି ପରିବା ଘରକୁ ନେଉଛନ୍ତି।
ପରିବା ରେଟ୍ ମାର୍କେଟରେ ଟିକେ ଉଚ୍ଚା ଅଛି। 50 ଟଙ୍କା ଜାଗାରେ 60, 70, 80 ଏମିତି ଏଇଭଳିଆ ହେଇଛି। ଝୁଡ଼ୁଙ୍ଗ 40 ଟଙ୍କା ଥିଲା, ସେ 60 ଟଙ୍କା, 50 ଟଙ୍କା। ଆଉ ଆପଣଙ୍କର ପୋଟଳ, କଲରା, କାକୁଡ଼ି ଏଇସବୁ 10 10 ଟଙ୍କା ପ୍ରାୟ ବଢ଼ିଯାଇଛି।
ଭୁବନେଶ୍ୱର 1 ନମ୍ବର ମାର୍କେଟରେ ବର୍ତ୍ତମାନ କାଙ୍କଡ଼ ଦର 100ରୁ ଉର୍ଦ୍ଧ୍ୱ ଟଙ୍କା ଥିବାବେଳେ ବାଇଗଣ ଦର 60 ଟଙ୍କା ରହିଛି। ସେହିପରି ପୋଟଳ 40ରୁ 50, ବିନ୍ 60ରୁ 70, ଜହ୍ନି 40, ମାଟିଆଳୁ 50, ଫୁଲକୋବି ଗୋଟା 50, ଟମାଟୋ 40, ସାରୁ 40ରୁ ଉର୍ଦ୍ଧ୍ୱ ରହିଛି। କ୍ୟାପ୍ସିକମ୍ର ଦର 50 ଟଙ୍କା ରହିଥିବା ବେଳେ ଗୋଟିଏ କଦଳୀର ଦାମ 10ରୁ 15 ଟଙ୍କା ରହିଛି।
ହଁ, ଅଳ୍ପ ଟିକେ ବଢ଼ିଛି। ସବୁ ଜିନିଷରେ ପ୍ରାୟ 10 ଟଙ୍କା 15 ଟଙ୍କା ବଢ଼ିଛି।
ଆପଣଙ୍କ ପାଖରେ କ'ଣ କ'ଣ ସବୁ ଜିନିଷ ଅଛି?
ପୋଟଳ ଅଛି, ବିନ୍ ଅଛି, ଜହ୍ନି ଅଛି, କଲରା ଅଛି, ସାରୁ ଅଛି, ମାଟି ଆଳୁ, କ୍ୟାପ୍ସିକମ୍। ପୋଟଳ 40 ଟଙ୍କା, ବିନ୍ 60 ଟଙ୍କା, ଜହ୍ନି 40 ଟଙ୍କା, ମାଟି ଆଳୁ 50 ଟଙ୍କା, ସାରୁ 50 ଟଙ୍କା, ଜହ୍ନି 40 ଟଙ୍କା, କ୍ୟାପ୍ସିକମ୍ 50 ଟଙ୍କା। ଯାଇ ଯେମିତି ଯିଏ କିଲେ ନେଉଥିଲେ ସେମାନେ ଅଧ କିଲୋ 250 ନେଇକିରି କାମ ଚଳାଉଛନ୍ତି ଆଉ।
ଏହି ସାଧାରଣ ଘରୋଇ ପନିପରିବା ଗୁଡ଼ିକର ଆକାଶ ଛୁଆଁ ମୂଲ୍ୟରେ ଗ୍ରାହକମାନେ ଅସନ୍ତୋଷ ବ୍ୟକ୍ତ କରିଛନ୍ତି। ତେବେ ପରିବା ଦର ଏପରି ଆକାଶ ଛୁଆଁ ମୂଲ୍ୟରେ ବିକ୍ରି ହେଉଥିବାରୁ ଗ୍ରାହକମାନେ ଅସନ୍ତୋଷ ବ୍ୟକ୍ତ କରିଛନ୍ତି। ଯେଉଁମାନଙ୍କର ଆୟ କମ୍ ଏବଂ ମଧ୍ୟବିତ୍ତ ପରିବାର ପନିପରିବା ଦର ବୃଦ୍ଧି ଯୋଗୁଁ ଅଧିକ ପ୍ରଭାବିତ ହେଉଛନ୍ତି। ଭୁବନେଶ୍ୱରରୁ କପିଳାସ ବେହେରାଙ୍କ ରିପୋର୍ଟ, ଖବର ଓଡ଼ିଶା।